ପିଲାମାନେ, the much awaited Aveti Bridge Course for class 11 science already start ହେଇସାରିଲାଣି। So there is a very good news for you. ଆଉ ପିଲାମାନେ, ଏଇ କୋର୍ସରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ବେସିକ୍ ଟପିକ୍ ସବୁ କଭର କରିବା, ଯାହାକି କ୍ଲାସ୍ 11 ସାଇନ୍ସର ପାଠ ବୁଝିବାରେ ତୁମକୁ ବହୁତ ହେଲ୍ପ କରିବ। ତ ଆଉ ୱେଟ୍ କ'ଣ କରିଛ? ଏ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି କୋର୍ସ ପାଇଁ ରେଜିଷ୍ଟର କର। Okay, let's start today's class.
Yes, sir.
ତ ଦେଖିବା, ଏଠି ଗୋଟେ ଛୋଟିଆ କ୍ୱେଶ୍ଚିନ୍ ଅଛି କରିବାକୁ। Find the number of moles of Ca atoms in 10 gram of calcium. ଆଚ୍ଛା, ମୁଁ ତୁମକୁ ଏବେ ପାଇଁ କହିଦେଉଛି, କ୍ୟାଲସିୟମର ଆଟମିକ୍ ମାସ୍ ଜାଣିଛ କିଏ?
40.
କରେକ୍ଟ। ତାହେଲେ ଏବେ ହିସାବ କରିକି ମୋତେ କୁହ। Find the number of moles of Ca in 10 gram of calcium.
Sir, 0.25 mole.
0.25 mole, correct. କ୍ୟାଲସିୟମର ଆମେ ଆଟମିକ୍ ମାସ୍ 40 ଲେଖିଲେ ତାର ଇଣ୍ଟରପ୍ରିଟେସନଟା କ'ଣ ହେବ? ଯଦି ଆମେ 1 ମୋଲ୍ କ୍ୟାଲସିୟମ ନେବା, ସେଟା 40 ଗ୍ରାମ ହେବ। କିମ୍ବା ତାକୁ ଓଲଟା, ଏଠି ମୁଁ ଓଲଟା ଲେଖିଲେ ସୁବିଧା ହେବ। 40 gram Ca is 1 mole. ତ ଯଦି 40 ଗ୍ରାମଟା 1 ମୋଲ୍ ହେଲା, ତାହେଲେ 10 ଗ୍ରାମ Ca ଦେଇଛି, ସେଟା କେତେ ମୋଲ୍ ହେବ? 1 by 40 into 10.
1 by 40 Into 10.
1 by 4 or 0.25 mole. ହେଲା, ମୋଲ୍ର ଆକ୍ଚୁଆଲି ସ୍ପେଲିଂ ହେଉଛି MOLE। ଇଟା ଛାଡ଼ି ଦିଅନ୍ତି ବହୁତ ଜାଗାରେ, ମାନେ ସର୍ଟରେ ଲେଖିଲା ବେଳକୁ ଖାଲି MOL। ଦୁଇଟାକ ଏକା ଜିନିଷ, କନଫ୍ୟୁଜ୍ ହେବନି। କିନ୍ତୁ ଆଉ ଗୋଟେ କ'ଣ ଛାଡ଼ିଦେବି, ଯଦି ML ଲେଖିଦେବି କି MO ଲେଖିଦେବି, ତା ମିନିଂ ଅଲଗା ହେଲା। କେବଳ ଇଟା ଛାଡ଼ନ୍ତି। Okay. Find the number of moles of C2H6 molecules in 20 gram of ethane. ତ C2H6 ଟା କ'ଣ ଗୋଟେ ମଲିକ୍ୟୁଲଟେ। ଏହାର ମଲିକୁଲାର ମାସ୍ ଏବେ ବାହାର କରିଥିଲ, କେତେ ଆସିଥିଲା?
30.
30। ତ ହିସାବ କର। ଆଟମର ମୋଲ ଯେମିତି ବାହାରୁଛି, ମଲିକ୍ୟୁଲର ମୋଲ ବି ସେମିତି ହିଁ ବାହାରିବ, କିଛି ଅଲଗା ନାହିଁ।
2 by 3 mole.
2 by 3 mole.
Mole.
Very good. ତ ମଲିକୁଲାର ମାସଟା 30 ଅଛି, ତାମାନେ 30 ଗ୍ରାମ C2H6 ଏଇଟା ହେଇଯିବ 1 ମୋଲ, ରାଇଟ୍? 1 ମୋଲଟା 30 ଗ୍ରାମ, ତାହେଲେ 20 gram will be 1 by 30 into 20, that is 2 by 3 mole, 0.66 mole. Straight calculation ସବୁ। ଆଚ୍ଛା, find the mass of 0.2 mole of Na, 1.4 mole of CaCO3, 6 mole of NH3. ତ ଏଠି ତମେ ମାସ୍ ପାଇଁ ଯଦି ଫର୍ମୁଲାକୁ ବେସ୍ କରୁଛ, ଯୋଉଟା ଆଗରୁ ଲେଖିଲେ, number of mole is mass in gram by molecular mass, molar mass, ସେଇ ଫର୍ମୁଲାରୁ ତମେ ମାସ୍ଟାକୁ ଲେଫ୍ଟରେ ରଖିଦିଅ। ତ mass in gram is equal to number of mole into molar mass. ତ ଏଇ ଷ୍ଟ୍ରକ୍ଚରଟା ତମେ ଫଲୋ କରିପାର କିମ୍ବା ଏବେ ଯାହା ଡିସ୍କସନ୍ କଲେ ସେମିତି ବି କରିପାର। ସେଠି ତମକୁ ଦରକାର ହବ। ଆଟମିକ୍ ମାସ୍ ଗୁଡ଼ା ଜାଣିଛ? ସୋଡ଼ିୟମର କେତେ?
Atomic mass.
Sir, 23.
23, correct.
23. 23.
ହଁ, କ୍ୟାଲସିୟମଟା ତ ହେଲେ କଥା ହେଲେ 40, କାର୍ବନର 12, ନାଇଟ୍ରୋଜେନର କେତେ?
14. Sir, 14.
14। ତ ତମ ହିସାବ କଲା ବେଳକୁ ଦରକାର ହବ। ତ ମତେ କୁହ ହେଲେ, ବିଟ୍ ଏ ର ଆନ୍ସର କେତେ ହବ?
Sir, 4.6.
4.6, ଠିକ ଅଛି। କର, ସମସ୍ତେ କର। ହେଲା, ଜଣେ କହିଦେଲା ତ ବାକି ଅନ୍ୟମାନେ ଚୁପ୍ ହେଇକି ବସି ପଡ଼ନି। All of you should try and solve. ତ ଆଟମିକ୍ ମାସଟା ସୋଡ଼ିୟମର 23, ତାମାନେ
Sir, 4.6.
ତ ଏଟାକୁ ଏମିତି ଲେଖିବି, 1 mole Na is 23 gram। ତ ଆମକୁ ଦେଇଛି 0.2 mole, that will be 23 into 0.2, ଏ ତ 4.6 ଗ୍ରାମ, ଠିକ। ସେମିତି ବିଟ୍ ବି ରେ କଲା ବେଳକୁ ବି ରେ ଏଟା ମଲିକ୍ୟୁଲ ଦେଇଛି, ତ ମଲିକୁଲାର ମାସ୍ ୟୁଜ୍ ହବ। CaCO3 ର ବାହାର କଲଣି? ମଲିକୁଲାର ମାସ୍ କେତେ?
100.
100, କରେକ୍ଟ। କ୍ୟାଲସିୟମ, କାର୍ବନ, ଅକ୍ସିଜେନ ତିନିଟା ସବୁ ମିଶେଇ ଦେଲେ 100 ହେବ। କ୍ୟାଲସିୟମର 40, କାର୍ବନର 12, ଅକ୍ସିଜେନ ତିନିଟା ହେବ କ'ଣ 16 ଇଣ୍ଟୁ 3, 48। ତ ଟୋଟାଲ ମିଶିଲେ 100।
48.
ତାମାନେ କ'ଣ 1 ମୋଲ୍ CaCO3 ୟାର ମାସ୍ ହେବ 100 ଗ୍ରାମ। ତାହେଲେ 1.4 ମୋଲ୍ କେତେ ହେବ? 100 into 1.4, that is 140 gram। ଏ ତ ସେମିତି ଲାଷ୍ଟଟା ମୋତେ କୁହ, ଆନ୍ସର କେତେ? 6 mole NH3। ମୁଁ ଡାଇରେକ୍ଟଲି ଆନ୍ସରଟା ଲେଖିବି, ଆଉ ପ୍ରୋସେସ୍ ଲେଖିବିନି, ତମେ କରିକି ମୋତେ କୁହ।
102.
102.
ଗୁଡ୍, 102 ଗ୍ରାମ। NH3ଟା କେତେ ଆସିବ? 17। N ର 14, ତିନିଟା ହାଇଡ୍ରୋଜେନ, 3 17।
Yes, sir.
ତ ଗୋଟେ ମୋଲ୍ 17 ହେଲେ 6 ମୋଲ୍ ହବ 17 ଇଣ୍ଟୁ 6, 2 କାହିଁକି? ତ 1700 102, ଏଇଥିରୁ 102 ଆସୁଛି। ହେଲା? ଏଗୁଡ଼ା ଦେଖ, ମୁଁ ହେଲେ ସିନା ବୁଝଉଛି, ପ୍ରଥମ କରି ପଢ଼ଉଛି ବୋଲି ଏମିତି ଲେଖୁଛି ଏତେ। ପରୀକ୍ଷାରେ ତମେ ଦରକାର ହେଲା 6 ମୋଲ୍ ଆମୋନିଆର ମାସ୍ କେତେ ଗ୍ରାମ, ତମେ ସିଧା ହିସାବଟାକୁ କରିବା ଦରକାର। ଆଚ୍ଛା, ଏଇଠି ସେମ୍ ଜିନିଷ ଟିକେ ତାକୁ ବୁଲେଇକି ଦେଇଛି। 5 mole of a compound A has the same mass, ମାସଟା ସେମ୍ ଅଛି, as 4 moles of HNO3. What is the molar mass of A? ମାନେ ତମେ ଦିଟା କମ୍ପାଉଣ୍ଡ ନେଇଛ, ଗୋଟେ ହେଲା A ଆଉ ଗୋଟେ HNO3। ଦିଟା ଯାକର ମାସଟା ସମାନ ଅଛି, ହେଲା, କିନ୍ତୁ ମୋଲ୍ ଅଲଗା ଅଛି। A ର ନେଇଛ 5 ମୋଲ୍, HNO3 ନେଇଛ 4 ମୋଲ୍। ତାହେଲେ ମୋଲାର ମାସ୍ ଅଫ୍ ଏ କେତେ ହେବ? ତ ଲେଟ୍ସ ସେ ମୋଲାର ମାସ୍ ଅଫ୍ ଏଟାକୁ ମୁଁ ଧରୁଛି MA, ଏମିତି ଲେଖୁଛି। MA ଟା ବାହାର କରିବି। ତ ମୋତେ କହିଲ, ଯଦି ମୋଲାର ମାସଟା MA ହେଲା, ତାହେଲେ 5 ମୋଲଟା କେତେ ଗ୍ରାମ ହବ?
Sir, 5 mm.
5 mm.
ତ 5 ମୋଲ୍ ଅଫ୍ ଏ ତାର ମାସଟା ହବ MA into 5 or 5 MA gram। ତ ସେମିତି ଯଦି ଆମେ 4 ମୋଲ୍ HNO3 ନେଇଛେ, ତାର ମାସଟା କେତେ ଗ୍ରାମ ଲେଖିବା?
ତାର ମାସ୍ 63।
HNO3 ର ମୋଲାର ମାସଟା କେତେ ବାହାରିଲା? 63।
ହଁ, into
63.
ତ 63 ଇଣ୍ଟୁ
4.
252.
ଯେହେତୁ ତାର ମୋଲାର ମାସଟା 63, ତାମାନେ 1 ମୋଲଟା 63 ଗ୍ରାମ, ତ 4 ମୋଲକୁ ହବ 63 ଇଣ୍ଟୁ 4। ଏଗୁଡ଼ାକ ଗୋଟେ ଗୋଟେ ଥରେ ଲେଖିବ। ଏବେ କ୍ୱେଶ୍ଚିନ୍ରେ କହିଛି ଦୁଇଟା ଯାକର ମାସ୍
252.
4.
ସମାନ, ଏଟା ଯେତିକି ଗ୍ରାମ, ଏଟା ସେତିକି ଗ୍ରାମ। ତାହେଲେ ସେଇଥିରୁ ଆମେ ଗୋଟେ ଇକ୍ୱେସନ୍ ବନେଇ ପାରିବା, 5 into MA is equal to 63 into 4। ତ that gives you MA।
50.4.
କେତେ ଆସୁଛି?
50.4.
50.4 ଗ୍ରାମ ପର ମୋଲ ଲେଖିପାର। ଯେହେତୁ ମୋଲାର ମାସ୍ ପଚାରିଛି, ମୋଲାର ମାସଟା ୟୁନିଟ୍ ସ୍ପେସିଫାଇ କରିବ ଗ୍ରାମ ପର ମୋଲ।
ୟୁନିଟ୍ ନ ଲେଖିଲେ କ'ଣ ମୋ ଇଚ୍ଛା, ମୁଁ ଭାବିବି ସେଟା କେଜି। ଏଟା କେଜି ନୁହଁ ନା, ଏଟା ଗ୍ରାମ। ଗୋଟେ ମୋଲକୁ କେତେ ଗ୍ରାମ ହେଲା। ତ ନୂଆ କନସେପ୍ଟ କିଛି ନାହିଁ, ସେଇଟା ହିଁ ୟୁଜ୍ ହେଲା, ଟିକେ ଏପଟ ସେପଟ କରିବା କଥା ଆଉ। ବୁଝିପାରିଲ? ଅନଲାଇନ୍ ଯେଉଁମାନେ ଅଛ ସମସ୍ତଙ୍କୁ କ୍ଲିୟର ହେଲା?
Yes, sir. Yes, sir.
Yes, sir.
Okay.
Yes, sir.
ଆଚ୍ଛା, ଏବେ ସେଇ ମୋଲ୍ ଏବେ ଯେଉଁ କାଲକୁଲେସନ୍ କରୁଥିଲେ ଆଉ ଟିକେ ତାକୁ ଏକ୍ସଟେଣ୍ଡ କରିବି। ଏଠି କେତେ ଗୁଡ଼ିଏ ସାମ୍ପଲ୍ ଦେଇଛି। ମୁଁ ପଚାରୁଛି how many atoms are present? How many atoms, କେତେ ମୋଲ୍ ଆଟମ୍ ପଚାରିନି ହେଲା, ମାନେ ମୋତେ ଆଟମ୍ର ଆକ୍ଚୁଆଲ ନମ୍ବରଟା ଦରକାର। ତ ଯୋଉଠି ଏମିତି number of atom, number of molecule ତମକୁ ଦରକାର ହେଉଛି, ପ୍ରଥମେ ମୋଲ୍ଟା କାଟିଦେବ, ତାପରେ ମୋଲ୍ରୁ ଆକ୍ଚୁଆଲ ନମ୍ବରଟା କେତେ ବାହାରିବ। ଯେମିତି ପ୍ରଥମଟା ଦେଖ, କହିଛି 40 ଗ୍ରାମ ଫ୍ଲୋରିନ୍। ତ ଫ୍ଲୋରିନ୍ର ଆଟମିକ୍ ମାସ୍ କେତେ ଜାଣିଛ?
Sir, 18.
ନାଇଁ।
19.
19, କରେକ୍ଟ।
19.
ଆଟମିକ୍ ମାସ୍ ହେଉଛି 19। ତ ତାମାନେ କ'ଣ, ତମେ ଯଦି 19 ଗ୍ରାମ ଫ୍ଲୋରିନ୍ ନେବ, ଏଇଟା ହେବ 1 ମୋଲ୍। ତ ଆମକୁ ଯେତିକି ଦେଇଛି 40 ଗ୍ରାମ, ଏଇଟା କେତେ ମୋଲ୍ ଲେଖିବି?
1 by 19 into 40.
1 by 19 into 40, और ତାକୁ ଏମିତି ଲେଖ 40 ବାଇ 19 ମୋଲ୍। ଆଚ୍ଛା, 40 ବାଇ 19 ମୋଲ୍ଟା କେତେଟା ଆଟମ୍ ନା, ଗୋଟେ ମୋଲ୍ ହେଇଥିଲେ କେତେଟା ଆଟମ୍ ହେଇଥାନ୍ତା?
6.
6.023.
6.023 10 to the power 23। ତାହେଲେ ଏଠି ଯେତିକି ମୋଲ୍ ବାହାରିଛି, ତମେ ଯଦି ନମ୍ବର ଅଫ୍ ଆଟମ୍ସ କରୁଛ, ଖାଲି ସେଇ ନମ୍ବରଟା ମଲ୍ଟିପ୍ଲାଏ ହେବ। ତ number of atoms would be number of moles 40 by 19 into 6.023 into 10 to the power 23। ହେଲା, ଗୋଟେ ମୋଲ୍କୁ 6.023 10 to the power 23। ତ ଯେତିକି ମୋଲ୍ ବାହାରିଲା ସେଥିରେ ଖାଲି ନମ୍ବରଟା ଗୁଣିଦେବ, ହେଲେ ନମ୍ବର ଅଫ୍ ଆଟମ୍ ପାଇଗଲେ। ଏଇ ନମ୍ବରଟାର ଗୋଟେ ନାଁ ଅଛି, ମନେ ଅଛି ତମର? ଏଟା କ'ଣ କହନ୍ତି? ଆଭୋଗାଡ୍ରୋସ୍ ନମ୍ବର।
Avogadro's number.
ବହୁ ଜାଗାରେ ଦେଖିବ କେମିଷ୍ଟ୍ରି ବହିରେ ଏଇ ନମ୍ବରଟା ଏଡ଼େ ବଡ଼ଟା ନ ଲେଖିକି ତାର ଗୋଟେ ଛୋଟିଆ ସିମ୍ବଲ ୟୁଜ୍ କରନ୍ତି, ଏନ୍ ଏ, ଏନ୍ ତା ତଳକୁ ଏ।
Yes, sir.
ହେଲା, ତ ଆମେ ଚାହିଁଲେ ଏମିତି ବି ଲେଖିପାରିଥାନ୍ତେ 40 by 19 into N A. N A is 6.023 10 to the power 23। ତ ଯାହାକୁ ଦରକାର ଅଛି ସେ କାଲକୁଲେସନ୍ କରିବ ହବ। ତ ସେମିତି ହେଲେ ସେକେଣ୍ଡଟା କହିଲ, 25 ଗ୍ରାମ କାର୍ବନ, ସେଥିରେ କେତେଟା ଆଟମ୍ ଅଛି ମୋତେ ଇନ୍ ଟର୍ମସ୍ ଅଫ୍ ଏନ୍ ଏ କୁହ। ସିମ୍ପଲ ସିମ୍ପଲ ଦେଇଛି।
Sir, beta.
ଭାଇ, ଦିଟା କେମିତି?
Sir, ମାନେ ମୁଁ କହିଲି ମାନେ ବିଟା।
ହଁ, ବିଟ୍ ବି।
25 by 12 into
25 by 12 into Avogadro's number.
ବାସ୍, ତ ଏଠି ତମର କାର୍ବନ ଦେଇଛି, ମାନେ କାର୍ବନ ଆଟମିକ ମାସ୍ 12, 12 ଗ୍ରାମଟା ହବ 1 ମୋଲ୍। ତାହେଲେ 25 ଗ୍ରାମ ହବ 25 ବାଇ 12 ମୋଲ୍। ତ 25 ବାଇ 12 mole is same as 25 by 12 into Avogadro's number, ଏତିକିଟା ଆଟମ୍। ଆଭୋଗାଡ୍ରୋସ୍ ନମ୍ବରର ଭ୍ୟାଲ୍ୟୁ ସେଠି ପକେଇଲେ ଆମେ ଆକ୍ଚୁଆଲି ବି କାଲକୁଲେସନଟା କରିପାରିବା। ସେମିତି ଲାଷ୍ଟ ବିଟ୍ଟା କ'ଣ ହେବ ଏକ୍ସପ୍ରେସନ୍? Bit C.
So 32 by 14.
32 by 14.
32 by 14, ଏଇଟା କ'ଣ ବାହାରିଲା? 32 ବାଇ 14ଟା ମୋଲ୍ ଇଣ୍ଟୁ ଆଭୋଗାଡ୍ରୋସ୍ Number.
Yes, sir.
ଏଗୁଡ଼ାକ ଅଭ୍ୟାସ ହେଇଗଲେ ତମେ ଏଇଟା ଏକାଥରେ ଲେଖିଦେବ ସିଧା, ମାନେ there is no need to break it down into steps. ତିନିଟା କ୍ଲିୟର ହେଲା ସମସ୍ତଙ୍କୁ?
Yes, sir.
Yes, sir.
ଆଚ୍ଛା, ଏଠି ଯେମିତି ନମ୍ବର ଅଫ୍ ଆଟମ୍ସ କାଢ଼ିଲି, ସେମିତି ନମ୍ବର ଅଫ୍ ମଲିକ୍ୟୁଲ୍ ବି ବାହାର କରିପାରିବି। ସେଇ ଏକା ଜିନିଷ। ନମ୍ବର ଅଫ୍ ମଲିକ୍ୟୁଲ୍ କାଢ଼ିଲା ବେଳକୁ ତମେ ମାନେ ମଲିକୁଲାର ମାସ୍ କି ମୋଲାର ମାସ୍ଟା ୟୁଜ୍ ହେବ। ତ ପ୍ରଥମଟା ଦେଇଛି 90 ଗ୍ରାମ ୱାଟର। ୱାଟରର ମୋଲାର ମାସ୍ କେତେ?
1 8.
H2O.
8.
18। ତ 18 ଗ୍ରାମ H2Oର, ମାନେ ୱାଟରର ଫର୍ମୁଲା ଲେଖିଦେଉଛି H2O। 18 ଗ୍ରାମ ୱାଟରଟା 1 ମୋଲ୍। ତାହେଲେ 90 ଗ୍ରାମ ୱାଟରଟା କେତେ mole?
5 mole.
90 by 80, 1 by 18 into 90, that is 5 mole. ତ 5 ମୋଲ୍ ମାନେ କେତେଟା ମଲିକ୍ୟୁଲ୍ ହବ? 5।
5 into 2 by 2.
023 into 10 to the power.
ବାସ୍, ତ 5 into 6.023 into 10 to the power 23 ସେମିତି ଲେଖିପାରିବା। और ସେ ନମ୍ବର ଜାଗାରେ ମୁଁ ଖାଲି Na ସିମ୍ବଲଟା ୟୁଜ୍ କରୁଛି। ହେଲା, ଯେମିତି ଆଟମର ମୋଲରୁ ଆଟମର ନମ୍ବରଟା କାଢ଼ିଲ, ସେମିତି ମଲିକ୍ୟୁଲର ମୋଲରୁ ମଲିକ୍ୟୁଲର ନମ୍ବରଟା ବାହାରିବ, ଏକା ଜିନିଷ। ସେମିତି ବିଟ୍ ବିଟା ଦେଖ। ୟା ଫର୍ମୁଲା ଜାଣିଛ? Nitric oxide.
Nitric
Sir, NO.
NO, very good. ତ ହିସାବ କର, 20 ଗ୍ରାମ ଅଫ୍ NO, ସେଥିରେ କେତେଟା ମଲିକ୍ୟୁଲ ଅଛି? ହିସାବ କରିକି ମୋତେ କୁହ କ'ଣ ଲେଖିବି ଫାଇନାଲଟା। କେତେ into Na?
3 by 2.
2 by 3 Na. 3 by 2. 3 by 2.
3 by 2.
2 by 3.
Sir, 2 by 2 Na.
2 by 3 Na.
2 by 3 Na.
Sir, 2 by 3.
2 by 3.
NO ର ମୋଲାର ମାସଟା କେତେ ହେଲା?
30.
Sir, 29 by 20.
କେମିତି 30 ହେଲା? ଓହୋ, ସରି ସରି, ମୁଁ ଭୁଲ କରୁଛି।
49, sir.
NO ର ହେଉଛି 14, N ର 14, O ର 16, 30। ହଁ, ଠିକ ଅଛି, ଠିକ ଅଛି। ଏଟା କ'ଣ ଦେଖାଉନି? ହେଲା, ତେଣୁ ଏଠି ଆମର ହବ 30 ଗ୍ରାମଟା 1 ମୋଲ୍, ତ 20 gram NO will be 1 by 30, ମାନେ 20 by 30 mole, 2 by 3 mole, which is same as 2 by 3 into Na. ଏତିକିଟା ମଲିକ୍ୟୁଲ, ଠିକ। ସେମିତି ବିଟ୍ ସିଟା କୁହ। ହାଇଡ୍ରୋକ୍ଲୋରିକ ଏସିଡ କୋଉଟା ଜାଣିଛ ତ? HCl।
HCl.
ଆଚ୍ଛା, HCl ର ମୋଲାର ମାସ୍ ହିସାବ କଲ। H ର ହେଲା 1।
36.5.
କରେକ୍ଟ।
36.5.
କ୍ଲୋରିନଟା ହେଉଛି 35.5। ତ 35.5ଟା ହେଲା 36.5। ତାହେଲେ କେତେ ଲେଖିବା number of molecule?
30 by 36.5 into Na.
30 by 35.5.
30 by 36.5 into Na. ସମସ୍ତେ କରିକି ଦେଖ। ଯଦି ତମକୁ ଲାଗୁଛି ଏଟା ଏମିତି ହବନି, ଆଉ କ'ଣ ହବ କି ଜାଣିପାରୁନ ଏଟା କେମିତି ହବ, ତାହେଲେ you should tell me now. ସମସ୍ତେ ଜାଣିପାରିଲ? ଆଚ୍ଛା, ଏବେ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା। ଏବେ କେମିତି ପଚାରିଛି ଦେଖ। ସେମ୍ ସେଟଅପ୍ ଦେଇଛି, ସେଇ 90 gram water, 20 gram nitric oxide, ସବୁ ସେୟା ଦେଇଛି। କିନ୍ତୁ କ'ଣ ପଚାରିଛି? How many atoms are present? ହେଲା, ତ ଆମେ ହେଲେ ପୂର୍ବରୁ କାଲକୁଲେଟ୍ କରିଥିଲେ 90 ଗ୍ରାମ ୱାଟରଟା ହେଉଛି 5 ଇଣ୍ଟୁ Na molecules. Molecular ନମ୍ବରଟା ଆମେ କାଢ଼ି ସାରିଛେ।
ସେଟା ଆଗ ଦେଖିବାକୁ ପଡ଼ିବ କେତେ। ତ 90 gram water, 90 gram H2O, it contains 5 into Na molecules of H2O. ମତେ କିନ୍ତୁ ପଚାରିଛି ଏଥିରେ କେତେଟା ଆଟମ୍ ଅଛି। ଆଚ୍ଛା, H2O ର ଗୋଟେ ମଲିକ୍ୟୁଲରେ ଆଟମ୍ କେତେଟା ଅଛି?
ତିନିଟା।
ମାନେ 1 H2O contains 3 atoms. ଦିଟା ହାଇଡ୍ରୋଜେନ ଅଛି, ଗୋଟେ ଅକ୍ସିଜେନ ଅଛି। ତାହେଲେ H2O molecule ଯେତିକିଟା ଥିବ, ମନେକର X ଟା ୱାଟର ନେବି, ତାହେଲେ ଆଟମ୍ କେତେଟା ହେଇଯିବ? 3x।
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 ମାନେ ମଲିକ୍ୟୁଲର ନମ୍ବରଟା ଯାହା ଆସିବ, ଆଟମ୍ ତାର ତିନି ଗୁଣା ହେବ କି ନାହିଁ? Because ପ୍ରତି ମଲିକ୍ୟୁଲରେ ତିନି ତିନିଟା ଆଟମ୍ ଅଛି। ତାହେଲେ ଏଠି ମୋର ଯେତିକିଟା ମଲିକ୍ୟୁଲ ବାହାରିଛି, ଆଟମ୍ର ନମ୍ବର ପାଇଁ ମୁଁ କ'ଣ କରିବି? Into 3. So this implies it contains 5Na into 3 atoms. ତ ଏଇଟା ଗୋଟେ ଏକ୍ସଟ୍ରା ଷ୍ଟେପ୍ ତମେ ଇନକ୍ଲୁଡ କରିବାକୁ ପଡ଼ିବ। ଗୋଟେ ମଲିକ୍ୟୁଲରେ କେତେଟା ଆଟମ୍ ଅଛି, ସେଇ ନମ୍ବରଟା ବି ମଲ୍ଟିପ୍ଲାଇ ହେବ to the number of molecules. ବୁଝିପାରିଲ ତ?
ଆଜ୍ଞା ସାର୍।
ବିଭିନ୍ନ ପ୍ରକାର ଜିନିଷ ପଚରା ହୁଏ। ସେଇ ସବୁ କନସେପ୍ଟ ଗୋଟିଏ, ମୋଲ ମାସ୍ ରିଲେସନରୁ ହିଁ ସବୁ ବାହାରୁଛି। କିନ୍ତୁ କୋଉଠି ମୋଲ ପଚାରିବି, କୋଉଠି ନମ୍ବର ଅଫ ମଲିକ୍ୟୁଲ ପଚାରିବି, କୋଉଠି ନମ୍ବର ଅଫ ଆଟମ୍ ପଚାରିବି, କି ବେଳେବେଳେ ଗୋଟେ ସ୍ପେସିଫିକ୍ ଟାଇପ୍ର atom, how many hydrogen atoms are present. ଯଦି ଧର ସେମିତି ପଚାରିଥାନ୍ତି, how many hydrogen atoms are present in 90 gram water, ତାହେଲେ ଆନ୍ସର କ'ଣ ହେଇଥାନ୍ତା?
10.
10 Na, because ଗୋଟେ ଆଟମ୍, ଗୋଟେ H2O ରେ ହାଇଡ୍ରୋଜେନ ଆଟମ୍ କେତେଟା ଅଛି? ଦିଟା। ତେଣୁ ଗୋଟେରେ ଯଦି ଦିଟା ଅଛି, ଯେତିକି ବାହାରିଛି 5 Na into 2 କରିବ, ହେଲା। ତ ଟୋଟାଲ ନମ୍ବର ଅଫ ଆଟମ୍ସ କି number of atoms of a specific type, ଏସବୁ ଜିନିଷ ପଚାରି ହେବ। ତ ସେଇଭଳିଆ ସେକେଣ୍ଡ ବିଟ୍ଟା ଆମର 20 ଗ୍ରାମ ନାଇଟ୍ରିକ୍ ଅକ୍ସାଇଡ୍ରେ ମଲିକ୍ୟୁଲ ବାହାରିଥିଲା 2/3 Na, ଏତିକି ମଲିକ୍ୟୁଲ୍ସ ଅଫ୍ NO। ତ ଇଏ କେତେଟା ଆଟମ୍ ହବ?
4 by 3.
4 by 2.
4 by 3.
4/3 Na Atoms, because ପ୍ରତି ମଲିକ୍ୟୁଲରେ ଦୁଇଟା ଆଟମ୍ ଅଛି, ଗୋଟେ N ଗୋଟେ O। ସେମିତି ଲାଷ୍ଟଟା 30 ଗ୍ରାମଟା ବାହାରିଥିଲା 30 by 36.5 Na, ଏତିକି ମଲିକ୍ୟୁଲ୍ସ ଅଫ୍ HCl।
60 by 36.5 into Na.
ତ ଏଥିରେ ଆଟମ୍ କେତେଟା ହେବ? ଇଣ୍ଟୁ 3।
ଗୋଟେ H ଆଉ ଗୋଟେ C।
Into 2 ହବ।
Into 2
Into 2 ହବ।
ଗୋଟେ H, ଗୋଟେ C, ଗୋଟେ L ପରା।
ସାର୍, C ଟା
Sir,
Cl
Sir, Cl ଗୋଟେ।
ଓହୋ।
H ଟା ଗୋଟେ C।
Cl ମିଶିକି ଗୋଟେ କିରେ? ହଁ, ଠିକ ଅଛି। ଆଉ ତମେ ଠିକ କହୁଛ, ମୁଁ ଭୁଲ କହିଦେଇଥିଲି। ହଁ, ଗୋଟେ H ଗୋଟେ Cl, correct. ତାହେଲେ ଦୁଇଟା ଇଣ୍ଟୁ 2, ତ 30 by 36 by 30 by 36.5 Na into 2। ହେଲା। ଛୋଟିଆ ଛୋଟିଆ ଜିନିଷ, ଖାଲି ଗୋଟେ ଗୋଟେ ଥର ଅବଜର୍ଭ କରିବା ଦରକାର ଯେ ଏଇ ଟାଇପ୍ର ଜିନିଷ ଆମେ କରିପାରିବା। ଆକ୍ଚୁଆଲି ଏଗୁଡ଼ା ଯେଉଁ ଶିଖଉଛି, ପରୀକ୍ଷାରେ ଏମିତି କ୍ୱେଶ୍ଚିନ୍ ପଡ଼େନି। ଏଇଟା ତ ଅତି ସହଜ ଗୁଡ଼ା, ପରୀକ୍ଷାରେ ପକେଇଲେ ସମସ୍ତେ କରିଦେବେ। ଏଇ ଜିନିଷଟା ତମର ଗୋଟେ କ୍ୱେଶ୍ଚିନ୍ର ପାର୍ଟ ହିସାବରେ ଥିବ। ଆଉ ଗୋଟେ କ'ଣ କାଲକୁଲେସନ୍ ପଚାରିଛି, ସେଥିରେ ତମକୁ ନମ୍ବର ଅଫ୍ ଆଟମ୍ଟା ଦରକାର। ତ ନମ୍ବର ଅଫ୍ ଆଟମ୍ଟା ଏଠୁ କାଢ଼ିଲ, ତାପରେ ତାକୁ ନେଇକି ଆଉ ଗୋଟେ କୋଉଠି ୟୁଜ୍ କରିବ, ସେମିତି ଦରକାର ହେବ। ଆଚ୍ଛା, let's take it one step further. ହେଲେ ତମେ ଆଟମ୍ ଭିତରେ କ'ଣ କ'ଣ ପାର୍ଟିକଲ ଥାଏ ଜାଣିଛ କି ନାହିଁ? ଆଟମ୍ ଭିତରେ ପ୍ରୋଟନ୍, ନ୍ୟୁଟ୍ରନ୍, ଇଲେକ୍ଟ୍ରନ୍ ସବୁ ଥାଏ। ତ ଯଦି ଆମେ ଆଟମ୍ କେତେଟା ଅଛି, ନମ୍ବର ଅଫ୍ ଆଟମ୍ଟା ବାହାର କରିପାରୁଛେ, ତାହେଲେ ତା ଭିତରେ ପୁଣି ଗଣିପାରିବି କେତେଟା ଇଲେକ୍ଟ୍ରନ୍, କେତେଟା ପ୍ରୋଟନ୍, କେତେଟା ନ୍ୟୁଟ୍ରନ୍, ସେଟା ବି ଗଣି ହେବ। ତ ଏଠି ଯେମିତି ପଚାରିଛି, how many electrons are present in each of the following samples?
ତ ଦେଇଛି ମୋତେ 11 ଗ୍ରାମ CO2। ଆଚ୍ଛା, CO2ର ମୋଲାର ମାସ୍ କେତେ? 44। ତ ମୋତେ ଗୋଟେ ଥରରେ କୁହ, 11 ଗ୍ରାମ CO2ଟା କେତେ ମୋଲ CO2 ଲେଖା ହବ?
4 mole.
ଗଲା ଆଉ।
11 by 44.
1 by 4, 11 by 44 mole CO2। କୋଉମାନେ 4 ମୋଲ୍ କହିଥିଲ, ତମର କ୍ଲିୟର ହେଲା କି ନାହିଁ? ଓଲଟା କାହିଁକି ହେଇଥିଲା, ମାନେ ଓଲଟା ହେଇଯାଇଥିଲା ବୋଲି ବୁଝିଲଣି ନା ନାହିଁ?
ଆଜ୍ଞା ସାର୍।
ହେଲା, 44 ଗ୍ରାମଟା 1 ମୋଲ୍। ତେଣୁ ଯେହେତୁ 44 ଗ୍ରାମଟା 1 ମୋଲ୍, 11 ଗ୍ରାମଟା ହବ 1 by 44 into 11। ଏଇଟାକୁ ଓଲଟେଇବନି, ଓଲଟା ଓଲଟା ହେଇଗଲେ ସରିଲା, ଆନ୍ସର ଭୁଲ, ଅଯଥାରେ ଭୁଲ। ଆଚ୍ଛା, 11 by 44 mole CO2, 1 by 4, 1 by 4 mole of CO2। ଏଥିରେ ଆଟମ୍ କେତେଟା ହେଲା और କେତେଟା Molecule ହେଲା?
One. ତିନିଟା।
Let's take it step by step. 11, 1 by 4 mole CO2, ତା ମାନେ କେତେଟା ମଲିକ୍ୟୁଲ ହେଲା?
ଗୋଟେ।
ଗୋଟେ କେମିତି? 1 by 4 mole CO2, ତ how many molecules?
1 by 4, 1 by 4 into N.
1 by 4 into Na, ଏତିକିଟା molecules of CO2। ଏବେ ସେୟା କରୁନଥିଲ କି? ନମ୍ବର ଅଫ ମୋଲ୍ ଯାହା ବାହାରିଲା ସେଥିରେ Na multiply କରିଦେଲେ ନମ୍ବର ଅଫ ମଲିକ୍ୟୁଲ ହେଇଯାଉଛି। ମାନେ Molecule ଥିଲେ ନମ୍ବର ଅଫ ମଲିକ୍ୟୁଲ ବାହାରିବ, ଆଟମ୍ ଥିଲେ ନମ୍ବର ଅଫ ଆଟମ୍ ବାହାରିବ।
Yes.
ଆଚ୍ଛା, ଏବେ ଆଉ ଗୋଟେ ଲାଷ୍ଟ ଷ୍ଟେପ୍ ମୋତେ ଯୋଡ଼ିବାକୁ ପଡ଼ିବ ଇଲେକ୍ଟ୍ରନ୍ କାଢ଼ିବା ପାଇଁ। ଆଚ୍ଛା, ଏଇଠି ଟିକେ ଗଣିବା। CO2ରେ ତମର ଗୋଟେ କାର୍ବନ ଅଛି, କାର୍ବନ ଅଛି ଆଉ ଦୁଇଟା ଅକ୍ସିଜେନ ଅଛି। କାର୍ବନରେ କେତେଟା ଇଲେକ୍ଟ୍ରନ୍ ଥାଏ?
ଇଲେକ୍ଟ୍ରନ୍
ଛଅଟା।
6।
ଛଅଟା।
ନମ୍ବର ଅଫ ଇଲେକ୍ଟ୍ରନ୍ ହିସାବ କରୁଛି, ହେଲା। ତ ନମ୍ବର ଅଫ ଇଲେକ୍ଟ୍ରନ୍ କାର୍ବନରେ ଛଅଟା। ଛଅ କୋଉଠୁ ଆସିଲା? କାର୍ବନର ଆଟମିକ ନମ୍ବର ଯାହା ସେଇଟା ହିଁ, ରାଇଟ୍? ଅକ୍ସିଜେନରେ ତାହେଲେ କେତେଟା ଥାଏ?
ଆଠ।
ଆଠଟା।
ଆରଟାରେ ବି ଆଠଟା ଥିବ। ତ ଟୋଟାଲ କେତେଟା ଇଲେକ୍ଟ୍ରନ୍ ହେଲା ମିଶିକି?
22, 22.
ତାମାନେ ପ୍ରତି CO2 ମଲିକ୍ୟୁଲରେ 22ଟା ଇଲେକ୍ଟ୍ରନ୍ ଅଛି। ତ ତମର ଯଦି ଏତିକିଟା CO2 molecule ବାହାରିଛି, ସେଥିରେ ଇଲେକ୍ଟ୍ରନ୍ କେତେ ଥିବ?
1 by 4 into 22, ହଁ, 22।
22 Bai 4।
1 by 4 Na, ମାନେ Na by 4 molecules ଅଛି, ସେଥିରେ ଇଣ୍ଟୁ 22 କରିଦେବ। ବୁଝିହେଲା କି ନାହିଁ? ପ୍ରତି ମଲିକ୍ୟୁଲରେ ମୋର 22 22 ଇଲେକ୍ଟ୍ରନ୍ ଅଛି। ତେଣୁ ମଲିକ୍ୟୁଲ ଯେତେଟା ଅଛି ସେଥିରେ ଇଣ୍ଟୁ 22 କରିଦେଲେ that gives me the total number of electrons. ଖାଲି ଇଲେକ୍ଟ୍ରନ୍ ନୁହଁ, ପ୍ରୋଟନ୍ ନ୍ୟୁଟ୍ରନ୍ ବି ପଚାରି ହବ ଏକା ଭଳିଆ। ତ ତମେ ଦେଖ, ଗୋଟେ ମଲିକ୍ୟୁଲ କି ଆଟମ୍ ଯାହା ଅଛି ସେଥିରେ କେତେଟା ଏମିତି ପାର୍ଟିକଲ ଅଛି ଇଚ୍ରେ, ମାନେ ଗୋଟେ ଆଟମ୍ କି ଗୋଟେ ମଲିକ୍ୟୁଲରେ କେତେଟା ଇଲେକ୍ଟ୍ରନ୍ ଅଛି ସେଇଟା ବାହାରିଗଲା। ସେ ନମ୍ବରଟା ଗୁଣିଦେଲେ ନମ୍ବର ଅଫ୍ ମଲିକ୍ୟୁଲ କି ଆଟମ୍ ସହିତ ନମ୍ବର ଅଫ୍ ଇଲେକ୍ଟ୍ରନ୍ ହେଇଗଲା। ଜାଣିପାରିଲ? ଅନଲାଇନ୍ ଯେଉଁମାନେ ଅଛ, ବୁଝିଲେ ସମସ୍ତେ?
Yes, sir.
Yes, sir. Yes, sir.
ତାହେଲେ ମୋତେ ହେଲେ ଗୋଟେ ବି ସି ବିଟ୍ ତମେ ନିଜେ ଦେଖିପାରିବ, ବଟ୍ ମୋତେ ଏଇ ବିଟ୍ଟା କରିକି କହିଲ, ବିଟ୍ ସିଟା। ଏଟା ଟିକେ କାଲକୁଲେସନଟା ସହଜ ଅଛି ତ ଏଟା କରିକି କୁହ। How many electrons are present in the following sample, 36 gram water? ତ ବିଟ୍ ସି ର ଆନ୍ସରଟା ମୁଁ ଖାଲି ତଳେ ଲେଖିବି, ମୋର ସ୍ପେସ୍ ନାହିଁ ବେଶୀ। ତମେ ଯାହା କହିବ ସେୟା ଲେଖିବି, ତମେ ହିସାବ କରି କୁହ। ଆଚ୍ଛା, ପ୍ରଥମେ କୁହ, H2O ର ମୋଲାର ମାସଟା କେତେ ବାହାର କରିଛ?
18।
5 Na by 9.
ରହିତା ରହିତା। ହଁ, ତ H2O ର ମୋଲାର ମାସ୍ ତମର ବାହାରିଲା କେତେ? 18 ହେଲା। ଯୋଉଠି ତମେ ଯଦି କଣ୍ଟ୍ରାଡିକ୍ଟ କରିବ ମୋତେ କହିବ। ଯଦି ମୋଲାର ମାସଟା 18 ହେଲା, ତାମାନେ ମୋର ହିସାବ ହେଉଛି 18 ଗ୍ରାମଟା 1 ମୋଲ୍, ତାମାନେ 36 ଗ୍ରାମ ଯେତିକି ଦେଇଛି ଏଇଟା ହେଲା 2 mole। 1 by 18 into 36, ତ 36 ବାଇ 18 ହେଲା 2 ମୋଲ୍। 2 ମୋଲ୍ ମାନେ 2 ଇଣ୍ଟୁ Na, ଏତିକିଟା ମଲିକ୍ୟୁଲ୍। H2O ର ମଲିକ୍ୟୁଲ୍ ନମ୍ବରଟା ବାହାରିଗଲା 2 ଇଣ୍ଟୁ Na। ଆଚ୍ଛା, H2O ରେ ମୋର ଅଛି HHO। H ରେ ଗୋଟେ ଇଲେକ୍ଟ୍ରନ୍, ୟାର ବି ଗୋଟେ, ୟାର କେତେ? 16ଟା।
ନଅଟା।
ଅକ୍ସିଜେନର ଇଲେକ୍ଟ୍ରନ୍ କେତେ? 16ଟା, 8ଟା।
8ଟା।
ତ ଟୋଟାଲ H2O ରେ କେତେଟା ବାହାରିଲା?
10ଟା।
ତ ଯଦି ଗୋଟେ ମଲିକ୍ୟୁଲରେ 10ଟା ଅଛି ଆଉ ମଲିକ୍ୟୁଲ ଅଛି 2 ଇଣ୍ଟୁ Na, ତାହେଲେ ଇଲେକ୍ଟ୍ରନ୍ କେତେଟା ହେଲା?
20।
2 Na into 10।
28।
ତେଣୁ ଜଣେ ହିଁ ଠିକ ଉତ୍ତର ଦେଇଥିଲା। ଯେଉଁମାନେ 5 କରିଛ, ମୁଁ ତମ ମିଷ୍ଟେକଟା ଜାଣିଛି କ'ଣ କରିଛ। 36 ବାଇ 18 ଜାଗାରେ 18 ବାଇ 36 କରିଦେଇଛ, ତ ସେଠି 0.5 ହେଇଯାଇଛି ସେ ତ 0.5 ଇଣ୍ଟୁ 10 କଲା ବେଳକୁ 5।
ଆଜ୍ଞା।
ତ ସେଠି କେୟାରଫୁଲ୍ ରୁହ କୋଉଥିରୁ କୋଉଟା, ମାନେ ଯଦି ଡାଇରେକ୍ଟ ଫର୍ମୁଲା ପକାଉଛ ପକାଅ, you need to be very sure କି ଯାହା ପକେଇଲି ଠିକ୍ ପଡ଼ିଛି। ନହେଲେ ଏମିତି ମାନେ ମୁଁ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲାଣି ମୁଁ ପାଠ ପଢ଼ଉଛି, ମୁଁ ଏଇ ଫର୍ମୁଲା କେବେ ପକେଇନି ଯେ ମାସ୍ ବାଇ ମୋଲ୍ କରିଦେବି କି ମୋଲ୍ରେ ଗୁଣିଦେବି ହରିଦେବି, ମୁଁ ସେମିତି ଭାବେନି। ହେଲା, ମୋର କନସେପ୍ଟ ହେଉଛି ମୁଁ ଗୋଟେ ମୋଲ୍ର ମାସ୍ଟା କେତେ ଜାଣିଛି କି ନାହିଁ। ଗୋଟେ ମୋଲ୍କୁ 18 ଗ୍ରାମ, that much I know. ଏବେ ତାକୁ ବେସ୍ କରିକି ମୋତେ ତମେ ମାସ୍ ଦିଅ, ମୋଲ୍ ଦିଅ, ଯାହା ଦଉଛ ଦିଅ, ଯାହା ପଚାରୁଛ ପଚାର, ମୁଁ ସେଇଠୁ ଷ୍ଟାର୍ଟ କରିବି। ହେଲା, ଆଉ ଭୁଲ ହବନି।
ସାର୍, ଏଇଟା ଯଦି ଆଟମରୁ ଯଦି କାଢିଥାନ୍ତେ ମାନେ ଇଲେକ୍ଟ୍ରନ ସଂଖ୍ୟା କେମିତି?
ଆଉ ଥରେ କହ।
ସାର୍, ଯଦି ଆଟମରୁ
ନମ୍ବର ଅଫ୍ ଆଟମ୍ ହିସାବ କରିବୁ?
ହଁ।
ଆଟମ୍ ଦେଖୁନୁ, H2O ରେ କେତେଟା ଆଟମ୍ ଅଛି? ତିନିଟା।
ଯଦି ଆଟମରୁ ଯଦି ଇଲେକ୍ଟ୍ରନ ସଂଖ୍ୟା ଯଦି କାଢିଥାନ୍ତେ?
ଇଲେକ୍ଟ୍ରନ୍ ସଂଖ୍ୟା ଆଟମ୍ରୁ ହିଁ ତ ବାହାରିଲା ନା। ଏଚ୍ ଆଟମ୍ରେ ଗୋଟେ ଇଲେକ୍ଟ୍ରନ୍, ଓ ଆଟମ୍ରେ 8ଟା ଇଲେକ୍ଟ୍ରନ୍, ସେଇଠି ତ ବାହାରୁଛି।
ହଁ।
ଓ, ତୁ କହୁଛୁ ନମ୍ବର ଅଫ୍ ଆଟମ୍ କାଢ଼ିଦେବୁ, ତାପରେ ଇଲେକ୍ଟ୍ରନ୍ କାଢ଼ିବୁ?
ହଁ ସାର୍।
ହଁ, ସେମିତି ହେଲେ ଅସୁବିଧା କ'ଣ? ତୋର ସବୁ ଆଟମ୍ରେ ସମାନ ନମ୍ବରର ଇଲେକ୍ଟ୍ରନ୍ ନାହିଁ ନା। ଏଚ୍ରେ ଗୋଟେ ଅଛି, ଓରେ 8ଟା ଅଛି। ତ ତମେ ଯଦି ସବୁ ମାନେ ଆଟମ୍ର ଟୋଟାଲ ନମ୍ବରଟାକୁ ଦେଖିବ, ସେଥିରେ ପୁଣି ତମକୁ ବାହାର କରିବାକୁ ପଡ଼ିବ ଏଚ୍ କେତେଟା, ଓ କେତେଟା, ଅଲଗା ଅଲଗା କରିବାକୁ ପଡ଼ିବ, ନହେଲେ ହିସାବ କରିପାରିବନି। ତ ଏଇଟା ସୁବିଧା ବାଟ, ଟୋଟାଲ ମଲିକ୍ୟୁଲରେ କେତେଟା ଇଲେକ୍ଟ୍ରନ୍ ଅଛି ଦେଖିଦିଅ, ଗୁଣିଦିଅ। ତ ସେମିତି 22.4 ଗ୍ରାମ CaO ହବ କି ନାହିଁ ଦେଖି ମୋତେ କରିକି କୁହ। କ୍ୟାଲସିୟମର ହେଲା 40 ଆଟମିକ, ମାନେ ଆଟମିକ ମାସ୍। ଏଥର ଏଇଟା ଠିକ୍ ହବା ଦରକାର ସମସ୍ତଙ୍କର। ତ let's check କେତେ ହେଉଛି ଆକ୍ଚୁଆଲି। ତ କ୍ୟାଲସିୟମରେ ଏବେ ଦୁଇଟା ଜିନିଷ ମୋତେ ଦେଖିବାର ଅଛି। ଗୋଟେ ହେଉଛି କ୍ୟାଲସିୟମ ଅକ୍ସାଇଡ୍, ୟାର ମୋଲାର ମାସଟା କେତେ, ମୋଲାର ମାସଟା କି ମଲିକୁଲାର ମାସଟା କେତେ, ସେଟା କହିଲ 40 ପ୍ଲସ୍ 16, 56। ଆଉ ଗୋଟେ ଦେଖିବାର ଅଛି କ୍ୟାଲସିୟମ ଅକ୍ସାଇଡ୍ରେ ଇଲେକ୍ଟ୍ରନ୍ କେତେଟା ଥିବ। ତ କ୍ୟାଲସିୟମର ଆଟମିକ୍ ନମ୍ବର କେତେ? 20, ଅକ୍ସିଜେନର 8, ତ ଇଲେକ୍ଟ୍ରନ୍ ଥିବ 20 ପ୍ଲସ୍ 8, 28। ଆଚ୍ଛା, ଏବେ ମୋତେ ଦେଇଛି 22.4 ଗ୍ରାମ CaO। ତ ଆମେ ଜାଣିଛେ 56 ଗ୍ରାମ CaO ଏଇଟା ହେଲା 1 ମୋଲ୍।
ତାହେଲେ 22.4 ଗ୍ରାମ CaO ଏଇଟା ଆସିବ କେତେ?
22.4 by 56.
22.4
By 56.
by 56 mole. This is 0.4 mole. ଆଚ୍ଛା, 0.4 ମୋଲ୍ ମାନେ କେତେଟା ମଲିକ୍ୟୁଲ ହେଲା? 0.4 ଇଣ୍ଟୁ Na, ଏତିକିଟା ମଲିକ୍ୟୁଲ୍ସ। ପ୍ରତି ମଲିକ୍ୟୁଲରେ କେତେଟା ଇଲେକ୍ଟ୍ରନ୍ ଅଛି?
20.
ତାହେଲେ ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେଇଯିବ?
20.
ଯେତିକିଟା ମଲିକ୍ୟୁଲ ପାଇଲି, 0.4 Na into 28, ଏତିକିଟା ଇଲେକ୍ଟ୍ରନ୍। ତ ଏଇଟା 11.2 ଆସୁଛି, ମୁଁ ଜାଣିନି।
ଆଜ୍ଞା।
28 ଇଣ୍ଟୁ 4 କେତେ? 30 ଚଉ 120, 112। ଠିକ୍ ଅଛି। ତ 112 ହେଲେ 11.2 Na, very good. ଏତିକିଟା ଇଲେକ୍ଟ୍ରନ୍ ଆସିବ। କ୍ଲିୟର ହେଲା ଏଟା? ଷ୍ଟେପ୍ ବାଇ ଷ୍ଟେପ୍, କେତେଟା ମଲିକ୍ୟୁଲ, ତାପରେ କେତେଟା ଇଲେକ୍ଟ୍ରନ୍। ମୋଟେ ତରତର ହେଇକି ଏକାଥରେ ଇଲେକ୍ଟ୍ରନ୍ ଲେଖିଦେବି, ସେମିତି କରିବନି, ଅନଉଳିଆ ହେଇଯିବ। ତ these are elementary calculations which you need to learn in chemistry. ବହୁତ ୟୁଜ୍ ହେବ ଏଇଟା, ବହୁତ ମାନେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ୟୁଜ୍ ହେବ, ହେଲା। ତ ଏଇଭଳିଆ ତିନୋଟି କ୍ୱେଶ୍ଚିନ୍ ମୁଁ ତମ ପାଇଁ ଏଠି ଛାଡ଼ିଛି। ତା ଭିତରେ କମ୍ବିନେସନ୍ ଅଫ୍ ଆଟମ୍ ମଲିକ୍ୟୁଲ୍ ଅଛି, ଆୟନ୍ ଚାର୍ଜ ବି ଅଛି। ଚାର୍ଜ ଥିଲେ ଇଲେକ୍ଟ୍ରନ୍ ସଂଖ୍ୟାଟା କେମିତି ଚେଞ୍ଜ ହୁଏ ସେଟା ଜାଣିଛ। ଇଲେକ୍ଟ୍ରନ୍ ଲସ୍ ହେଲେ ପ୍ଲସ୍ ଆସିବ, ଗେନ୍ ହେଲେ ମାଇନସ୍ ଆସିବ। ତ ଯେତେବେଳେ ମୁଁ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ପଚାରୁଛି, ହାଉ ମେନି ଇଲେକ୍ଟ୍ରନ୍ସ, ତ ସେଠି ଚାର୍ଜର ବି ରୋଲ୍ ଅଛି, ହେଲା। ଏଇ ତିନିଟା ହେଇ କରିକି ତମେ ମୋତେ କହିବ ଆନ୍ସର କେତେ କେତେ ପାଇଲ। ସମସ୍ତେ ଏଇଟା କରିବ, କେତେ କେତେ ଆନ୍ସର ପାଇଲ ମୋତେ କହିବ କ୍ଲାସ୍ରେ, ନେକ୍ସଟ କ୍ଲାସ୍ରେ, ନେକ୍ସଟ କେମିଷ୍ଟ୍ରି କ୍ଲାସ୍ରେ you should tail. ୟା ସହିତ ଆଉ ଗୋଟେ ଅଲଗା ଆସାଇନମେଣ୍ଟ ବି ଯାଉଛି, ଆପ୍ରେ ଦେଖିବ, ତାକୁ ବି କରିବ। କିନ୍ତୁ ମୋର କଥା ହେଉଛି ସେଟା କର ନ କର, ଏଇ ତିନିଟାର ଆନ୍ସର ମୋତେ କହିବ।